ବିଜୁଳି, ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସ୍ର ଅତ୍ୟଧିକ ଦରବୃଦ୍ଧି ବିରୁଦ୍ଧରେ ଆପ୍ର ବିରୋଧ ପ୍ରଦର୍ଶନ ରାଉରକେଲାରେ। ବିଜୁଳି, ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସ୍ର ଦରବୃଦ୍ଧି ଯୋଗୁଁ ଅନ୍ୟ ସବୁ ସାମଗ୍ରୀର ଦରଦାମ ବୃଦ୍ଧି ପାଉଛି। ଏହାକୁ ନେଇ ଗତ 9 ତାରିଖରେ ସମଗ୍ର ଓଡ଼ିଶା ଆମ୍ ଆଦମୀ ପାର୍ଟି ତରଫରୁ ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ ରାଉରକେଲା ବିଶ୍ରା ଛକଠାରେ ସୁନ୍ଦରଗଡ଼ ଜିଲ୍ଲାର କର୍ମକର୍ତ୍ତାମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଗତ 9 ତାରିଖରେ ରାଉରକେଲା ବିଶ୍ରା ଛକଠାରେ ସୁନ୍ଦରଗଡ଼ ଜିଲ୍ଲାର ଆପ୍ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ହୋଇଛି। ପ୍ରତ୍ୟେକ ଦିନ ତୈଳ ଦର ବୃଦ୍ଧି ଯୋଗୁଁ ଦେଶର ଜନତା ହଇରାଣ ହେଉଛନ୍ତି। ଏହି ତୈଳ ଦର ବିଜେପି ସରକାର ବୃଦ୍ଧି କରୁଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବା ସାଙ୍ଗକୁ ବଜାର ଦର ହୁ ହୁ ହୋଇ ବଢ଼ିବାରେ ଲାଗିଛି। କରୋନା କାଳରେ କେନ୍ଦ୍ର ସରକାର ତୈଳ, ରନ୍ଧନ ଗ୍ୟାସର ଅହେତୁକ ଦରବୃଦ୍ଧି ଫଳରେ ସାଧାରଣ ଲୋକ ଏଥିରେ ପେଶି ହୋଇଗଲେଣି। ଦରଦାମ ଉପରେ କେନ୍ଦ୍ର ସରକାରଙ୍କ ନିୟନ୍ତ୍ରଣ ରହୁନି। ଫଳରେ ଦେଶରେ ସବୁ ଲୋକ ଅଧିକ କ୍ଷତିଗ୍ରସ୍ତ ହେଉଛନ୍ତି। ସରକାର ତୁରନ୍ତ ଏହାକୁ ପ୍ରତ୍ୟାହାର କରିବାକୁ ଆମ୍ ଆଦମୀ ପାର୍ଟି ପକ୍ଷରୁ ଦାବି ହୋଇଛି ରାଉରକେଲାରେ। ଏହି ବିକ୍ଷୋଭରେ ଆମ୍ ଆଦମୀ ପାର୍ଟି ପକ୍ଷରୁ ଜିଲ୍ଲା ଆବାହକ ବିନୟ ତିୱାରୀଙ୍କ ନେତୃତ୍ୱରେ ଜିଲ୍ଲା ସଂଯୋଜକ ସନ୍ତୋଷ ବେହେରା, ଲମ୍ବୋଦର ମହନ୍ତ, ଦଲବୀର ସିଂ, ଅମନ ସିଂ, ସନିକା ରାତ୍ରେ, ଅମରଜିତ ସିଂ, ଭାଗୀରଥୀ ଦଳ, ପୂର୍ଣ୍ଣଚନ୍ଦ୍ର ନିଆଳି, ଅବିନାଶ ସିଂ, ଗଣେଶ୍ୱର ସାମଲ, ବିନୟ କୁଣ୍ଡୁ, ରମାକାନ୍ତ ନାୟକଙ୍କ ସମେତ ଆପ୍ର କର୍ମୀମାନେ ଉପସ୍ଥିତ ରହି ଏହି ବିକ୍ଷୋଭଟିକୁ ସଫଳ କରିଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।